ମୋ ନାଁ ରାକେଶ ଦଳବେହେରା। ମୁଁ ପଲାସପଲ୍ଲୀରେ ରୁହେ। ମୁଁ ଗତ 6 ମାସ ହେଲା ଷ୍ଟକ୍ ମାର୍କେଟ ଟ୍ରେନିଂ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ କରୁଥିଲି। 2 ମାସର କୋର୍ସ ସାରି ମୁଁ ଏବେ 4 ମାସ ହେଲା ଆସିକି ଲାଇଭ୍ ଟ୍ରେଡ଼ିଂରେ ପ୍ରାକ୍ଟିସ୍ କରୁଛି। ତ ପ୍ରସାଦ ସାର୍ ବହୁତ ସାରା ଇଭେଣ୍ଟ ବନାଉଛନ୍ତି, ତ ସେଥିରେ ମୁଁ ପାର୍ଟିସିପେଟ୍ କରିଛି। ତ ଏବେ ଯେମିତି ରାଇଡ଼ିଂର ଗୋଟେ ଇଭେଣ୍ଟ ବନେଇଛନ୍ତି, ସେଥିରେ ବି ପାର୍ଟିସିପେଟ୍ କରୁଛି। ତ ଟିକେ କଷ୍ଟ ଅଛି। ତ ହଁ, ଆଗରୁ ବି ମୁଁ ରାଇଡ଼୍ କରିଛି, 800 1000 କିଲୋମିଟର କରିଛି, କିନ୍ତୁ ଏତେ ବଡ଼ ରାଇଡ଼୍ କରିନି। ଯେହେତୁ ଗୋଟେ ଅପରଚ୍ୟୁନିଟି ମିଳିଛି ମୋତେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ତରଫରୁ, ତ ସେଥିପାଇଁ।
ମୋ ନାଁ ଏସ୍ ପ୍ରସାଦ ରାଓ, ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ମୁଁ ଫାଉଣ୍ଡର ଆଉ ମୋ ସାଙ୍ଗରେ ଅଛନ୍ତି ମୋର ଜଣେ ଷ୍ଟୁଡେଣ୍ଟ। ଆମେ ଫାଇନାନ୍ସିଆଲ ଆୱାରନେସ୍ କ୍ୟାମ୍ପ କରିବାକୁ ଚାହୁଁଛୁ, ଗୋଟେ ରାଇଡ଼୍ କରିବାକୁ ଚାହୁଁଛୁ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ଜେନେରାଲି ରାଇଡ଼୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ କାରଣରେ ହୁଏ, କିନ୍ତୁ ଫାଇନାନ୍ସିଆଲ ଆୱାରନେସ୍, ଷ୍ଟକ୍ ମାର୍କେଟର ଆୱାରନେସ୍ ପାଇଁ ବୋଧେ ଏଇଟା ଭାରତର ପ୍ରଥମ ଥର ଆୱାରନେସ୍ ପ୍ରୋଗ୍ରାମ ଆମେ କ୍ରିଏଟ୍ କରୁଛୁ, ଯେଉଁଥିରେ ବାଟରେ ଆମେ different different financial institutions like broker, education institutes, କଲେଜେସରେ visit କରିବୁ ଆଉ ସେମାନଙ୍କୁ ଇନଫର୍ମ କରିବୁ ଯେ ଷ୍ଟକ୍ ମାର୍କେଟ ଜୁଆ ନୁହେଁ। ଷ୍ଟକ୍ ମାର୍କେଟରେ ଅଧିକରୁ ଅଧିକ ଟଙ୍କା ପାଇବା ଆଶାରେ ଯେଉଁ ଲୋଭରେ ଆସୁଛନ୍ତି ଆଉ ପଇସା ବୁଡ଼େଇ ଦେଉଛନ୍ତି, ତାକୁ ସେ ସିଷ୍ଟମେଟିକ୍ ଭାବରେ ପଢ଼ିବେ। ଯେମିତି ଆମର ୟୁନିଭର୍ସିଟିରେ ଏମବିଏରେ ହଉ କି ଏମକମ୍ରେ ହଉ, ଡିଟେଲ୍ସ ଅଛି ଷ୍ଟକ୍ ମାର୍କେଟର, କେମିତି ଆପଣ ପାର୍ଟିସିପେଟ୍ କଲେ ସେଫ୍ ହେବ। ତ ସେ ସେଫ୍ଟି ମେଜରମେଣ୍ଟ ଗୁଡ଼ାକ ଆମେ ବତେଇବୁ, ମିଥ୍ ଗୁଡ଼ାକୁ ହଟେଇବୁ। ଏହା ଆମର ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆଜିର ପ୍ରେସ୍ ମିଟ୍ଟା ରହିଛି। ଏକ୍ଜାକ୍ଟଲି କ'ଣ ହେଇଛି, ଯେବେ ବି ଆମେ କୌଣସି କୋର୍ ଜିନିଷଟାକୁ ବାରମ୍ବାର ତାରି ଉପରେ ହିଁ ଡାଇରେକ୍ଟ ଆମେ କ୍ୱେଶ୍ଚନ୍ କରିବା କି ନାଇଁ, ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ, ଆସନ୍ତୁ ଇନଭେଷ୍ଟ କରନ୍ତୁ, ତ ଏଇଟା ଗୋଟେ ନିମନ୍ତ୍ରଣଟା ସେତେ ହିଟ୍ ହୁଏନି। କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରେ, ଲାଇକ୍ ଆମେ ପଣା ସଂକ୍ରାନ୍ତି ଦିନ ପଣା ବାଣ୍ଟିଥିଲୁ, ତାପରେ ହୋଲିରେ ସ୍ଲମ୍ ଲୋକମାନଙ୍କ ସାଙ୍ଗରେ ଯାଇକି ସେମାନଙ୍କ ସାଙ୍ଗରେ ରଙ୍ଗ ଖେଳିଲୁ ଆଉ ଫାଇନାନ୍ସିଆଲ ଆୱାରନେସ୍ ଦେଲୁ। ତ ଯେବେ ଡିଫରେଣ୍ଟ ଏରିଆରୁ କଭର କରିକି ଆମେ ଯେବେ ଆୱାରନେସ୍ ଦେଉ, ତ ସେ ରିଲେଟେଡ୍ ଯେଉଁ ଲୋକମାନଙ୍କର ଇଣ୍ଟରେଷ୍ଟ ଥାଏ, ସେମାନେ ବି ଆଟ୍ରାକ୍ଟ ହୁଅନ୍ତି। ତ ଇଣ୍ଡିଆନ୍ ଫାଇନାନ୍ସିଆଲ ମାର୍କେଟରେ, ଷ୍ଟକ୍ ମାର୍କେଟରେ ଯେବେ ପଇସା ବିନିଯୋଗ ହୁଏ, ତ ଇକୋନୋମିରେ ଗ୍ରୋଥ୍ ଆସେ। ତ ଆମର ଏହା ପ୍ରୟାସ ରହିଛି ଯେ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟିର ଲୋକ ଆସିକି ଷ୍ଟକ୍ ମାର୍କେଟରେ ପାର୍ଟିସିପେଟ୍ କରନ୍ତୁ। ଆଉ ଯେତିକି ଆମେ ଦେଖୁଛେ, ବର୍ତ୍ତମାନ ଲୋକମାନେ ଆଡ଼ଭେଞ୍ଚରିୟସ୍ ହେଉଛନ୍ତି, ବାଇକ୍ ରାଇଡ଼ିଂରେ ବହୁତ ଫୋକସ୍ କରୁଛନ୍ତି। ତ ଆମ ମାଇଣ୍ଡକୁ ହିଟ୍ କଲା, କାହିଁକି ନା ଏଇ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରାଯାଉନାହିଁ। ଜେନେରାଲି ଟୋଟାଲ୍ ତ ଆମର 1760-70 କିଲୋମିଟରର କଭରେଜ ରହିବ। ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ଆମେ ଷ୍ଟାର୍ଟ କରୁଛୁ। ଆମର 26 ତାରିଖ ଦିନ ଆମେ ଆରମ୍ଭ କରୁଛୁ। ଡେ ୱାନ୍ରେ ଆମେ ଭାଇଜାଗ ଯିବୁ, ସେକେଣ୍ଡ ଡେରେ ବିଜୟୱାଡ଼ା, ଥାର୍ଡ଼ ଡେରେ ଆମେ ଯାଇକି ହାଇଦ୍ରାବାଦ, ଫୋର୍ଥ ଡେରେ ସୋଲାପୁର, ଫିଫ୍ଥ ଡେରେ ଆରାଉଣ୍ଡ ଆମେ ପୁନେରେ ପହଞ୍ଚିବୁ, ପୁନେରୁ ମୁମ୍ବାଇ ପହଞ୍ଚିବୁ। ତ ଟେଣ୍ଟେଟିଭଲି ଆମେ 5ରୁ 6 ଦିନର ପ୍ଲାନିଂ ରଖିଛୁ। ଆଉ ଏଥିରେ ମଝିରେ ବି ବହୁତ ଗୁଡ଼ିଏ ସିଟିଜ୍ ଆସିବ, ଲାଇକ୍ ରାଜମୁଣ୍ଡ୍ରି ହେଇଗଲା, ଆପଣ ସାଉଥରେ ବହୁତ ଗୁଡ଼ିଏ ସିଟିଜ୍ ଆସେ। ତ ସେଠି ବି ଆମେ କମ୍ୟୁନିକେଟ୍ କରିଛୁ। କିଛି ବ୍ରୋକର୍ସ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ବଡ଼ କ୍ଲାଇଣ୍ଟ ବେସ୍ ଅଛି, ସେମାନଙ୍କୁ ବି କହିଛୁ କି ଆମେ ଯାଇକି ପହଞ୍ଚୁଛୁ। ତ ସେମାନେ ବି ଆଗ୍ରହୀ ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ଆମେ ଯାଇ ପହଞ୍ଚିଲେ ତାଙ୍କ ସାଙ୍ଗରେ ଡିସ୍କସ୍ କରିବୁ, ସେଠିକା ମାର୍କେଟ କେମିତି ଅଛି, ସେଠିକାର ଇନଭେଷ୍ଟରମାନଙ୍କର ଆପ୍ରୋଚ୍ କେମିତି ଅଛି, ଦେନ୍ ଆମର ଆପ୍ରୋଚ୍ କ'ଣ ଆଉ ଠିକ୍ ମାଧ୍ୟମଟା କ'ଣ ଯେଉଁଥିରେ କି ଆମେ ଫଳପ୍ରଦ ହେଇଛୁ ସେମାନଙ୍କୁ କହିପାରିବୁ। ହଁ, ଦେଖନ୍ତୁ, ଆମେ ବୋଲି ନାହିଁ, ଭାରତରେ ବହୁତ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ଲାଇକ୍ ସେମିନାର୍ସ କରୁଛନ୍ତି, ଇନଭେଷ୍ଟର କୁମ୍ଭ ବି କରନ୍ତି, ମାନେ ଏକାଥରେ ବହୁତ ବଡ଼ ଇନଭେଷ୍ଟରର ମାସ୍ ଆଉ ଟ୍ରେଡର ମାନେ ଆସନ୍ତି ଆଉ ସେଠି ସେମାନଙ୍କର ଚାଲେ ଡିସ୍କସନ୍। ଆମେ ଏଇଟା ଗୋଟେ ନୂଆ ବାଟ ଦେଖିଲୁ କି ଏଥିରେ କ'ଣ ହେଲା, କିଛି ନୂଆ ରାଇଡର ମାନେ ବି ଆମ ସାଙ୍ଗରେ ଏକଜୁଟ ହେଇଛନ୍ତି ଆଉ ସେମାନେ ବି ଜାଣିବାକୁ ପାଇଲେ କି ଏଇ କମ୍ୟୁନିଟିରେ ଆମେ ଇନଭେଷ୍ଟମେଣ୍ଟ ଟ୍ରେଡିଂ ବି କରିପାରିବୁ, ପ୍ଲସ୍ ରାଇଡିଂ ବି କରିପାରିବୁ। ତ ଏଇଟା ଗୋଟେ ପ୍ରୟାସ ରହିଛି। ଆର ସଫଳତା ତ ଆମେ ଆସିଲା ପରେ ଆପଣଙ୍କ ସାଙ୍ଗରେ ଆଉଥରେ ନିଶ୍ଚୟ ଡିସ୍କସ୍ କରିବୁ। ଆଉ ଆ ସାଙ୍ଗରେ ଆମର ଗୋଟେ ଲାଇଭ୍ ୱେବସାଇଟ୍ ବି ବନେଇଛୁ, investmentunblock/roadtrip, investmentunblock.com/roadtrip। ଆପଣ ସେଥିରେ ଗଲେ ଆମର କରେଣ୍ଟ ମ୍ୟାପ୍ ଆପଣଙ୍କୁ ଶୋ କରିବ, ଆମେ କେଉଁ ଜାଗାରେ ଅଛୁ। ଆଉ ସେ ମ୍ୟାପ୍ର ପଏଣ୍ଟର ଉପରେ ଯେବେ ଆପଣ ଟଚ୍ କରିବେ, ତ ଆମର କରେଣ୍ଟ ଆକ୍ଟିଭିଟିଜ୍, ଲାଇଭ୍ ଷ୍ଟ୍ରିମିଂ, ଆମର ଫଟୋଜ୍, ଆମେ କ'ଣ ଆୱାରନେସ୍ କ୍ରିଏଟ୍ କଲୁ, ସେସବୁ ବି ଆପଣ ଟ୍ରାକ୍ କରିପାରିବେ। ତ ଲିଙ୍କ ଆମେ ସେୟାର କରିଦେବୁ, ଆପଣମାନେ ସେଥିରେ ଗୋ ଥ୍ରୁ କରିପାରିବେ, investmentunblock.com/roadtrip। ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଶୁଣିବାକୁ ପାଇଲୁ ଯେ 26 ତାରିଖ ବେଳକୁ ସାଇକ୍ଲୋନ୍ ବି ହିଟ୍ କରୁଛି। ଆଉ ତ ଦୁଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଖରା, ଇଆଡ଼େ ବାତ୍ୟା। କିନ୍ତୁ ଯେହେତୁ ଆମେ ଦେଖୁଛନ୍ତି ସୁପର ସେଫ୍ଟି କନସିୟସ୍ ହେଇକି ଆମେ ଯାଉଛୁ, ତ ଗିଅର ଗୁଡ଼ାକ ପିନ୍ଧିଛୁ, ଆମ ପାଖରେ ରେନକୋଟ୍ସ ଅଛି, ସବୁ ୱାଟର ପ୍ରୁଫ୍ ଅଛି, ତ ପାଣି ପବନକୁ ଭୟ ନାହିଁ। ସ୍ଲୋ ରାଇଡ଼୍ରେ ଆମେ ଯିବୁ, ଖରା ହବ ଆଉ ଖରା ବର୍ଷାକୁ ଡରିଲେ ଆମେ ଏ ଯେଉଁ ନୂଆ ମାଇଲ ଷ୍ଟୋନ୍ ଭାରତରେ ପ୍ରଥମ ଥର କରିବାକୁ ଯାଉଛୁ, ଏଇଟା କରିବା ସମ୍ଭବପର ହେବନି। ତ ଏସବୁ ଡରିଲେ ହେବନି, ମୁଁ ଯାହା ବିଶ୍ୱାସ କରୁଛି।